ମାନବ ଚୋରାଚାଲାଣ ରାକେଟର ପର୍ଦ୍ଦାଫାଶ କଲା ଝାରସୁଗୁଡ଼ା ପୋଲିସ। 1.5 ଲକ୍ଷ ଟଙ୍କାରେ ବିକ୍ରି ହୋଇଥିବା ଯୁବତୀକୁ ରାଜସ୍ଥାନରୁ ଉଦ୍ଧାର କଲା ଝାରସୁଗୁଡ଼ା ପୋଲିସ। ଝାରସୁଗୁଡ଼ା ସହରର ଜଣେ ବିବାହିତା ମହିଳାଙ୍କୁ ନେଇ ରାଜସ୍ଥାନରେ ବିବାହ କରାଯାଇଥିଲା। ଏହି ମାମଲାରେ ସମ୍ପୃକ୍ତ ଜଣେ ମହିଳାଙ୍କ ସମେତ 5 ଜଣଙ୍କୁ ଗିରଫ କରିଛି ପୋଲିସ। ସନ୍ତୋଷ ସାହୁ, ଆମ ଝାରସୁଗୁଡ଼ା ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସନ୍ତୋଷ, ରାକେଟର ସୁରାଗ ପୋଲିସ ପାଇଲା କେମିତି? ରାଜସ୍ଥାନର କେଉଁ ସ୍ଥାନରୁ ଯୁବତୀଙ୍କୁ ଉଦ୍ଧାର କରାଗଲା ଏବଂ ଗିରଫ 5 ଜଣଙ୍କର ପରିଚୟ କ'ଣ? କେଉଁ ସ୍ଥାନରେ ଏମାନେ?
ନିହାତି ଭାବରେ ଦେଖନ୍ତୁ ପ୍ରବୀଣ, ଯୋଉଭଳି ଘଟଣା ଦେଖାଦେଇଛି ଝାରସୁଗୁଡ଼ାରେ, ବିବାହିତା ମହିଳାଙ୍କୁ 1.5 ଲକ୍ଷ ଟଙ୍କାରେ ରାଜସ୍ଥାନରେ ବିକ୍ରି କରାଯାଇଛି ଏବଂ 5 ଜଣଙ୍କୁ ଗିରଫ କରାଯାଇଛି। 5 ଜଣ ଯୋଉ ଗିରଫ କରାଯାଇଛି, ସେ ଝାରସୁଗୁଡ଼ାର କୃଷ୍ଣ କୁମାର ଏବଂ ଆମର ରହିଛନ୍ତି ଆଉ ଜଣେ ମୁସ୍କା ଇମାକତ ଅଲିଙ୍କ ଝିଅ ମୁସ୍କାନ, ଏବଂ ତାଙ୍କୁ ବିବାହ କରିଥିଲେ ବ୍ରଜରାଜନଗର ମଙ୍ଗଳ ବଜାରରେ, ଆମ ଝାରସୁଗୁଡ଼ା ମଙ୍ଗଳ ବଜାରରେ ବିବାହ କରାଯାଇଥିଲା ତାଙ୍କୁ। ବେଳେ ଏଇ ରାକେଟର ପର୍ଦ୍ଦାଫାଶ କରୁଛି ଝାରସୁଗୁଡ଼ା ପୋଲିସ। ଆଜି ଏସପି ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିଥିଲେ। ଯୋଉ ବଡ ରାକେଟର ପର୍ଦ୍ଦାଫାଶ କରାଯାଇଛି ତାକୁ ନେଇ କେମିତି ରହିଥିଲା ପୋଲିସର, କେମିତି ପୋଲିସ ତାଙ୍କୁ ଧରିଥିଲା, କେମିତି ତାଙ୍କୁ ଜଣା ପଡିଥିଲା, ତାକୁ ନେଇ ନିହାତି ଭାବରେ ଏବେ ଗୋଟେ ଚର୍ଚ୍ଚାର ବିଷୟ ଏବେ ସୃଷ୍ଟି ହେଇଛି। କାରଣ ଗୋଟେ ହ୍ୟୁମାନ ଟ୍ରାଫିକିଂ ନିହାତି ଭାବରେ ଗୋଟେ ଝାରସୁଗୁଡ଼ା ଅଞ୍ଚଳରେ ଏବଂ ଦେଖିବାକୁ ଗଲେ ଏଇ ହ୍ୟୁମାନ ଟ୍ରାଫିକିଂ ଯୋଉ ଝିଅମାନଙ୍କୁ ନେଇକି ଯାଉଛନ୍ତି ବାହାଘର କରିବା ନାଁରେ, ବାହାଘର କରିବା ଆଳରେ ରାଜସ୍ଥାନ ପଟେ ମଧ୍ୟ ବିକ୍ରି କରାଯାଉଛି। ବିଶେଷ ଭାବରେ ରାଜସ୍ଥାନରେ ଯାହା ରହିଛି କି ଯୋଉ ରେସିଓ ରହିଛି, ମହିଳାଙ୍କ ରେସିଓ କମ ରହିଛି, ସେଥିପାଇଁ ଏଇ ରାକେଟ ସେଠି ଏଠି ଖାଲି ଯୋଉମାନେ ଚୋରି ଚାଲାଣ କରୁଥିଲେ ତାଙ୍କୁ ନୁହେଁ, ଯିଏ କ୍ରେତା ଥିଲା, ଯିଏ ତାଙ୍କୁ ବିବାହ କରିଥିଲା ଇଏରେ, ତାଙ୍କୁ ମଧ୍ୟ ଗିରଫ କରିଛି।
ବିଲକୁଲ ସନ୍ତୋଷ, ମାନବ ଚୋରାଚାଲାଣ ରୋକିବା ଦିଗରେ ବାରମ୍ବାର ଉଦ୍ୟମ କରାଯାଉଛି, ପ୍ରୟାସ କରାଯାଉଛି। ତାରି ଭିତରେ ଇଏ ଗୋଟେ ବଡ଼ ଉପଲବ୍ଧି, ବଡ଼ ସଫଳତା ଝାରସୁଗୁଡ଼ା ପୋଲିସ ପାଇଁ ବୋଲି କୁହାଯାଇପାରେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ସନ୍ତୋଷ ସାହୁ, ଆମ ଝାରସୁଗୁଡ଼ା ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ।